ପୂର୍ବାହ୍ନରେ ବିଜେଡିରେ ମିଶିଲେ, ଅପରାହ୍ନରେ ନିର୍ବାଚନ ଲଢ଼ିବା ପାଇଁ ମିଳିଲା ଟିକେଟ୍। ବିଜେଡିରେ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ମିଶିବା ପରେ ତାଙ୍କୁ ଭୁବନେଶ୍ୱର ଲୋକସଭା ଆସନ ପାଇଁ ଟିକେଟ୍ ମିଳିଛି। ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କ ସହ ଆଜି ବିଜେଡିରେ ସେ ସାମିଲ ହୋଇଥିଲେ। ତାଙ୍କ ଯୋଗଦାନ ଖୋର୍ଦ୍ଧା ଜିଲ୍ଲାରେ ବିଜେଡିର ଶକ୍ତିକୁ ଆହୁରି ବୃଦ୍ଧି କରିବ। ମିଶ୍ରଣ ପର୍ବ ବେଳେ ଭାବପ୍ରବଣ ହୋଇଛନ୍ତି ମନ୍ମଥ ରାଉତରାୟ। କାନ୍ଦି ପକାଇଥିଲେ। ବାପାଙ୍କ ଆଶୀର୍ବାଦ ଅନୁମତି ନେଇ ଆସିଛି। ବାପାଙ୍କ ସହ ସବୁବେଳେ ଥାଏ, ଆଜି କିନ୍ତୁ ଏକଲା ଆସିଛି। ସୈନିକ ଭାବେ ଯୋଗ ଦେଇଛି, ସୈନିକ ହୋଇ ରହିବି ବୋଲି କହିଛନ୍ତି। ମୋ ସ୍ୱପ୍ନକୁ ସାକାର କରିବା ପାଇଁ ବିଜେଡି ଛଡ଼ା ଅନ୍ୟ କୌଣସି ଦଳ ନାହିଁ ବୋଲି କହିଛନ୍ତି। ମୋ ବାପାଙ୍କ ମନ ଟିକେ ଦୁଃଖ ଥିବ, ସେ ବି ଚାହୁଁଛନ୍ତି ଜଟଣୀ ଓ ଓଡ଼ିଶାର ଉନ୍ନତି ହେଉ। ବିଜେଡିରେ ସାମିଲ ହେବା ପରେ ନବୀନ ନିବାସ ଯାଇଥିଲେ ମନ୍ମଥ ରାଉତରାୟ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟିଥିଲେ।
ଆପଣମାନେ ଯେମିତି ଟେକ୍ନୋଲୋଜି ଚେଞ୍ଜ ହେଉଛି, ସେମିତି ମଣିଷର ଭାବନା ବି ଚେଞ୍ଜ ହେଉଛି, ତାର ଥିଙ୍କିଂ ଚେଞ୍ଜ ହେଉଛି। ଯଦି ଭଲ ପାଉଛି ଓଡ଼ିଶାକୁ, ମୁଁ ଓଡ଼ିଶା ସାଥିରେ ତାଳ ମିଶାଇକି ଆଗକୁ ନେବାର ଅଛି। ଯଦି ଆଗକୁ ନେବା ପାଇଁକି ମୁଁ ଚୁଜ୍ କରିଛି CM number 1 ଆମ ଇଣ୍ଡିଆର, ମୁଁ ତାଙ୍କ ପ୍ରିନ୍ସିପଲ୍ସ, ତାଙ୍କ ପ୍ରଥା, ତାଙ୍କର ଚାଲିଚଳନ, ତାଙ୍କର ଷ୍ଟାଇଲ୍ ଅଫ୍ ୱାର୍କିଂକୁ ଯଦି ମୋତେ ବହୁତ ଏନକରେଜ୍ କରିଛି, ଇନ୍ସପାୟାର କରିଛି,